ବ୍ରହ୍ମା ସେ ବି ତପସ୍ୟାରତ ରହିଛନ୍ତି। ଷଷ୍ଠୀ ବର୍ଷ ସହସ୍ରାଣୀ ମୟା ତପ୍ତಂ ତପ ପୁରା ନନ୍ଦ ଗୋପ ବ୍ରଜ ସ୍ତ୍ରୀଣାಂ ପାଦରେଣୁପଲବ୍ଧୟେ ତଥାପି ନ ମୟା ପ୍ରାପ୍ତାସ୍ତାସାಂ ବୈ ପାଦରେଣୁବ। ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଭାଗବତରେ କହୁଛନ୍ତି ଯେ ତଥାପି ନ ମୟା ପ୍ରାପ୍ତାସ୍, ମୋତେ ତଥାପି ମଧ୍ୟ ପ୍ରାପ୍ତ ହେଲା ନାହିଁ। 60,000 ବର୍ଷ ମୁଁ ତପସ୍ୟା କଲି ଭଗବାନଙ୍କର ଏ ବ୍ରଜ ଭକ୍ତିକୁ ପ୍ରାପ୍ତ କରିବା ପାଇଁ, ତଥାପି ମୋତେ ଭକ୍ତି ତ ଦୂରର କଥା, ଏ ଭକ୍ତିକୁ ପ୍ରାପ୍ତ କରିବା ବାଲା ଯେଉଁ ଗୋପୀମାନେ, ଗୋପୀମାନଙ୍କର ଚରଣ ଧୂଳି ମଧ୍ୟ ମୋତେ ମିଳିପାରିଲା ନାହିଁ। ଦେଖନ୍ତୁ, ଯେଉଁ ଗୋପୀମାନଙ୍କୁ ଆମେ ବ୍ୟଭିଚାରିଣୀ କହୁଛେ, ସଂସାରବାଲା ତାଙ୍କର ମୂଲ୍ୟ ବୁଝି ନାହିଁ। ଏ ଗୋପୀମାନଙ୍କର ସ୍ଥିତି କେଉଁ କକ୍ଷର ଥିଲା? ବହୁତ ଉଚ୍ଚା କକ୍ଷର ଭକ୍ତି ସେମାନେ କରିଥିଲେ। ସେମାନେ ଭଗବାନଙ୍କର ପ୍ରେୟସୀ ବନି ଯାଇଥିଲେ। ସେମାନେ ବହୁତ ଉଞ୍ଚା କକ୍ଷର ପ୍ରେମକୁ ପ୍ରାପ୍ତ କରିଥିଲେ ଭକ୍ତି ମାଧ୍ୟମରେ। ତ ତାଙ୍କର ଚରଣ ଧୂଳି ପାଇଁ ସ୍ୱୟଂ ବ୍ରହ୍ମା ତରସୁଛନ୍ତି। 60,000 ବର୍ଷ ତପସ୍ୟା କରି ମଧ୍ୟ ପ୍ରାପ୍ତ କରିପାରିଲି ନାହିଁ ବୋଲି ଭାଗବତ ଗ୍ରନ୍ଥରେ ଉଲ୍ଲେଖ କରୁଛନ୍ତି। ଆଚ୍ଛା ଆଜ୍ଞା, ଏ ଭକ୍ତିକୁ କଲେ ଆମକୁ କ'ଣ ମିଳିବ? ହଁ, ଏହାକୁ ନାରଦଜୀ ଆଗବାଲା ସୂତ୍ରରେ ଲେଖିଦେଇଛନ୍ତି। ୟଲ୍ଲବ୍ଧ୍ୱା ପୁମାନ ସିଦ୍ଧ ଭବତି, ଅମୃତ ଭବତି, ତୃପ୍ତ ଭବତି। ସୂତ୍ର ନମ୍ବର 4ରେ କହିଲେ ଯେ ଯଦି କେହି ଭକ୍ତି ମାର୍ଗରେ ଚାଲିବ, ତାହେଲେ ସେ ସିଦ୍ଧ ହେଇଯିବ, ସଦା ପାଇଁ ଶୁଦ୍ଧ ଆତ୍ମା ବନିଯିବ, ସଦା ପାଇଁ ମାୟା ନିବୃତ୍ତି ହେଇଯିବ, ଅମୃତ ଭବତି ଏବଂ ଅମରତ୍ୱକୁ ପ୍ରାପ୍ତ ହେଇଯିବ, ସଦା ଅମର ହେଇଯିବ। ଆଉ ତୃପ୍ତ ଭବତି, ସେ ସଦା ପାଇଁ ଶାନ୍ତିମୟ ହେଇଯିବ। ଦେଖନ୍ତୁ, ଏ ତିନି ଚିଜ୍ ଆମକୁ ମିଳିଯିବ ଯଦି ଆମେ ଭଗବାନଙ୍କୁ ନିଷ୍କାମ ଭାବରେ ଭକ୍ତି କରିବା, ଅନନ୍ୟ ଭାବରେ ଭକ୍ତି କରିବା। ବାସ୍ତବିକ ରୂପରେ ଆମେ ଅନନ୍ୟତା ନିଷ୍କାମତାକୁ ଧ୍ୟାନ ଦେଇ ଭଗବାନଙ୍କ ଠାରୁ କିଛି ନ ଚାହିଁ ପ୍ରେମ କରିବା, ତାହେଲେ ଏ ତିନୋଟି କକ୍ଷା ଆମକୁ ମିଳିଯିବ। ମିଳିଗଲେ କ'ଣ ହେବ ଆଜ୍ଞା? ତାର ଆଗକୁ ଭଗବାନ ଆମର ଅଣ୍ଡରରେ ହେଇଯିବେ, ଭକ୍ତିର ଅଣ୍ଡରରେ ହେଇଯିବେ। ଅନୁବ୍ରଜାମ୍ୟହಂ ନିତ୍ୟମ ପୂୟୟ ୟଙ୍ଗ୍ରିରେଣୁବି। ସେ ଭକ୍ତର ଚରଣ ଧୂଳି ଚାହୁଁଛନ୍ତି, ଶାସ୍ତ୍ର କହୁଛନ୍ତି। ତାହେଲେ ଭଗବାନ ଭକ୍ତର ଭକ୍ତି କରିବାରେ ଲାଗିଯିବେ, ଭକ୍ତ ଭଗବାନଙ୍କର ଭକ୍ତି କରିବାରେ ଲାଗିଯିବେ, ଦୁହିଁଙ୍କ ମଧ୍ୟରେ ହୋଡ଼ ଆସିଯିବ। ଇଏ ହେଲା ରାଗାନୁଗା ଭକ୍ତି। ଏଥିରେ କୌଣସି ବିଧି ନିୟମର ଅପେକ୍ଷା ରହିବ ନାହିଁ। ପ୍ରେମ ହିଁ ପ୍ରେମ। ଦାସ ପ୍ରେମ କରିବ ଭଗବାନଙ୍କୁ, ଭକ୍ତ ପ୍ରେମ କରିବ ଭଗବାନଙ୍କୁ ଏବଂ ଭଗବାନ ବି ପ୍ରେମ କରିବେ ଭକ୍ତକୁ। ଦୁହିଁଙ୍କ ମଧ୍ୟରେ ହୋଡ଼ ହେଇଯିବ। ଭକ୍ତ ଯେତିକି ଅଧିକା ଭକ୍ତି କରୁଥିବ, ଭଗବାନ ତାଙ୍କର ସ୍ୱରୂପ, ଆନନ୍ଦ, ପ୍ରେମ ସବୁ ତାକୁ ତାଠାରୁ ଅଧିକା ପ୍ରଦାନ କରିବେ ଏବଂ ଭକ୍ତ ତାଠାରୁ ଅଧିକା ଭକ୍ତି କରିବା ପାଇଁ ପ୍ରୟାସ କରିବ। ପୁଣି ଭଗବାନ ତାଙ୍କର ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ବଢ଼େଇ ଦେବେ। ଉଭୟଙ୍କ ଭିତରେ ନିତ୍ୟ ନବାୟମାନ ପ୍ରେମର ପ୍ରାକଟ୍ୟ ହେବ। ଏ ନିତ୍ୟ ନବାୟମାନ ଲୀଳା ସୃଷ୍ଟି ହେଇଯିବ ଏବଂ ଦୁହିଁଙ୍କ ମଧ୍ୟରେ ପ୍ରେମ ଲୀନ ଅବସ୍ଥା ଆସିବ। ଦୁହେଁ ପ୍ରେମରେ ହୋଡ଼ରେ ଆସିଯିବେ। କେବେ ଭକ୍ତ ଆଗକୁ ବଢ଼ି ଯାଉଥିବ, କେବେ ଭଗବାନ ଆଗକୁ ବଢ଼ି ଯାଉଥିବେ। ଉଭୟଙ୍କ ଭିତରେ ପ୍ରେମର ହୋଡ଼ ଆସିଯିବ। ତେଣୁ ଏପରି ଭାବରେ ଯଦି ଆମେ ଭକ୍ତିକୁ ଅମୃତମୟ ଭାବରେ ଗ୍ରହଣ କରି ନିଷ୍କାମତା ଅନନ୍ୟତା ଭାବରେ ରହି ଭଗବାନଙ୍କୁ ପ୍ରେମ କରିବା, ତାହେଲେ ଭଗବାନ ବି ଆମକୁ ପ୍ରେମ କରି ସଦା ସଦା ପାଇଁ ଆନନ୍ଦମୟ କରିଦେବେ, ଭଗବତମୟ କରିଦେବେ ଏବଂ ଆମେ ଭଗବାନଙ୍କୁ ପ୍ରାପ୍ତ କରିନେବା।